ପରୀ ମୃତ୍ୟୁ ପ୍ରସଙ୍ଗରେ ଏସ୍ଆଇଟି ତଦନ୍ତ ନେଇ ସ୍ପଷ୍ଟୀକରଣ ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। କହିଲେ, କୋର୍ଟଙ୍କ ତତ୍ତ୍ୱାବଧାନରେ ଗଠନ ହୋଇଛି ଏସ୍ଆଇଟି, ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ତଥାପି ବିରୋଧୀଙ୍କ ହଟ୍ଟଗୋଳ, ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଗାଡ଼ି ଧକ୍କାରେ ଶିଶୁ ମୃତ୍ୟୁକୁ ନେଇ ସମ୍ବଲପୁରରେ ଉତ୍ତେଜନା। ଚାଲି ଚାଲି ଯିବାବେଳେ 3 ଜଣ ପିଲାଙ୍କୁ ଧକ୍କା ଦେଲା ଜିପ୍, ଜଣେ 8 ବର୍ଷ ବାଳକର ମୃତ୍ୟୁ। ଟାଉନ ଥାନା ଆଗରେ ଉତ୍ତ୍ୟକ୍ତ ଲୋକଙ୍କ ବିକ୍ଷୋଭ, ଘଟଣାସ୍ଥଳରେ ଉତ୍ତେଜନା ଜାରି। ପୋତା ଧନ ପାଇଁ ସୈତାନ ସାଜିଲା ବାପା। 6 ବର୍ଷର ଝିଅକୁ ବଳି ପକାଇ ରଚିଲା ନିଖୋଜ ନାଟକ। ପୋଲିସର ଛାନଭିନ ପରେ ଧରାପଡ଼ିଲା ସବୁ ଷଡ଼ଯନ୍ତ୍ର। କୋରାପୁଟ ପଟାଙ୍ଗୀ ବ୍ଲକ ଟାଉପଦର ଗାଁରେ ଚାଞ୍ଚଲ୍ୟ। କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ସୁନା ଲୁଟ୍ ଘଟଣାରେ ଆଉ 2 ଅଭିଯୁକ୍ତ ଗିରଫ। ଉଭୟ ମୁଖ୍ୟ ଅଭିଯୁକ୍ତ ଲାଲାର ସହଯୋଗୀ। ଏପର୍ଯ୍ୟନ୍ତ 10 ଜଣଙ୍କୁ ଗିରଫ କଲାଣି କମିଶନରେଟ୍ ପୋଲିସ। ସେପଟେ ରାଉରକେଲା ଆଇଆଇଏଫ୍ଏଲ୍ ଲୁଟ୍ ଘଟଣାକୁ 4 ବର୍ଷ ବିତିଥିଲେ ବି ଏଯାଏଁ ଟେର୍ ପାଇନି ପୋଲିସ। ଆଜି ପବିତ୍ର ବଡ଼ ଓଷା, କିରାତ ଅର୍ଜୁନ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। କିନ୍ତୁ କୋଭିଡ କଟକଣା ଯୋଗୁଁ ଭକ୍ତ ଦର୍ଶନରୁ ବଞ୍ଚିତ। ଏପଟେ ଆଜି ପଞ୍ଚୁକର ତ୍ରୟୋଦଶୀ ତିଥିରେ ତ୍ରିବିକ୍ରମ ବେଶରେ ବିଭୂଷିତ ହେବେ ମହାପ୍ରଭୁ।